ରାଜଧାନୀ ରାଜରାସ୍ତାରେ ଗାଈ ଚୋରି ବିଶ୍ୱାସ ନ ହେଉଥିଲେ ମଧ୍ୟ କଥାଟି ସତ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରର ପଟିଆ ଅଞ୍ଚଳରୁ। ଅନ୍ଧାର ରାତିରେ ମାତିଛନ୍ତି ଗାଈ ଚୋର। ଆଉ ସବୁଠୁ ବଡ଼ କଥା ହେଉଛି ସିସିଟିଭି ଦେଖିଛି ଏ ଗାଈ ଚୋରି। କ୍ୟାମେରାରେ ଦେଖାଯାଉଥିବା ଦୃଶ୍ୟ ଅନୁସାରେ ଅଧ ରାତିରେ ଏକ ବଡ଼ ଗାଡ଼ିକୁ ରାସ୍ତା ଉପରେ ରଖି ଆଖପାଖରେ ଥିବା ଗାଈମାନଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି। ଏ ବଡ଼ ଗାଡ଼ିରେ ଗାଈମାନଙ୍କୁ ନେଇଯିବା ପାଇଁ ଯୋଜନା ହୋଇଛି। ରାଜଧାନୀର ରାଜରାସ୍ତାରେ ଏଭଳି ଦୃଶ୍ୟ ପ୍ରଥମ ଥର ଲାଗି ସାମ୍ନାକୁ ଆସିଛି। ଅନେକ ସମୟରେ ବହୁ ସଂଖ୍ୟାରେ ଗାଈ ବାଛୁରୀ ରାସ୍ତା ଉପରେ ବିଚରଣ କରୁଛନ୍ତି। ଏମାନଙ୍କ ମାଲିକ କିଏ ତା ମଧ୍ୟ ସ୍ପଷ୍ଟ ଭାବରେ କାହାକୁ ଜଣାନଥାଏ। ସତେ ଯେମିତି ଏହାର ସୁଯୋଗ ନେବା ପାଇଁ ଗାଈ ଚୋରମାନେ ରାଜଧାନୀରେ ପହଞ୍ଚି ଯାଇଛନ୍ତି ଆଉ ଗାଡ଼ିରେ ଉଠାଇ ନେଉଛନ୍ତି ବୁଲା ଗାଈ ଗୋରୁକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅନ୍ଧାର ରାତିରେ ରାଜଧାନୀ ରାଜରାସ୍ତା ଉପରେ କେମିତି ହେଉଛି ଗାଈ ଚୋରି?
ଭିଜୁଆଲ ଉପରେ ନଜର ପକେଇବା, ତେବେ ଏ ଫୁଟେଜ ଗୋଟେ କଥା ହିଁ କହୁଛି ଯେ ରାତି ସମୟରେ, ବିଳମ୍ବିତ ରାତି ସମୟରେ, ଯୋଉ ସମୟରେ କି ପୁରା ରାଜଧାନୀ ସୁନସାନ ହେଇଯାଉଛି, ସେଇ ସମୟରେ କେମିତି ଉତ୍ପାତ ଯୁବକ ମାନେ ଗାଈ ଚୋରି କରୁଛନ୍ତି, ଏହାର ଗୋଟେ ଝଲକ, ଏହାର ଗୋଟେ ଭିଜୁଆଲ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜ ଯାହା ଆପଣ ଦେଖିପାରୁଛନ୍ତି। ତେବେ ଭିଜୁଆଲ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ କିଛି ଗାଈ ଗୁଡ଼ିକୁ ଗୋଟେ ଗାଡି ସାହାଯ୍ୟରେ ଏଗୁଡ଼ିକ ଗାଈ ଗୁଡ଼ିକୁ ଚାଲାଣ କରାଯାଉଥିଲା ବା ଗାଈ ଗୁଡ଼ିକୁ ଅନ୍ୟ ଜାଗାକୁ ନିଆଯାଉଥିଲା। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଗାଈକୁ ନେଇ ମଧ୍ୟ ଗାଁରେ ଦଙ୍ଗା ମଧ୍ୟ ହେଇଛି। ସେ ଅଞ୍ଚଳରେ କୋଏଲ କ୍ୟାମ୍ପସ ପାଖର ଗୋଟେ ପ୍ରାଇଭେଟ ଲୋକର ସିସିଟିଭି ଫୁଟେଜରୁ ଏ ଜିନିଷ ସ୍ପଷ୍ଟ ହେଇଛି। କିଛି ବ୍ୟକ୍ତି ଯୁବକ ମାନେ ଏ ଗାଈ ଗୁଡ଼ିକୁ ଚାଲାଣ କରୁଥିବାର ଅଭିଯୋଗ ଆସିଛି। ଯୋଉ ସମୟରେ ଜଣେ ଯୁବକ ଏହାକୁ ବିରୋଧ କରୁଥିଲେ, ସେଇ ସମୟରେ ତାଙ୍କୁ ମଧ୍ୟ ମାରପିଟ କରିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି, ଯାହାକୁ ନେଇକି ସେ ଥାନାରେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଏହାକୁ ନେଇକି ପୋଲିସ ମଧ୍ୟ ତନାଘନା ଆରମ୍ଭ କରୁଛି। ତେବେ ସିସିଟିଭି ଫୁଟେଜ ଯେହେତୁ କ୍ଲାରିଟି ବେଶୀ ଅଧିକ ନାହିଁ ଏବଂ ନାଇଟ୍ ସମୟରେ ହିଁ ଇନସିଡେଣ୍ଟଟି ଘଟିଛି, ସେଥିପାଇଁ କି ସେ ବ୍ୟକ୍ତି ବିଶେଷଙ୍କର ମୁହଁ ସ୍ପଷ୍ଟ ହେଇପାରୁନି, ଗାଡିର ନମ୍ବର ସ୍ପଷ୍ଟ ହେଇପାରୁନି ଏବଂ ପୁରା ଭିଜୁଆଲକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିଛି ଏବଂ ତାକୁ ଆଉ କେମିତି ଆହୁରି ଅଧିକ ଭଲ କ୍ଲାରିଟି କରାଯାଇ ପାରିବ ଏବଂ ତା ଭିତରୁ କେମିତି ଗାଡି ନମ୍ବର ବା ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଯୋଉମାନଙ୍କୁ ଅଭିଯୁକ୍ତ ବୋଲି ଅଭିଯୋଗ କରାଯାଉଛି, ସେମାନେ କିଏ ଚିହ୍ନଟ କରାଯିବ, ସେଇ ଜିନିଷ ସ୍ପଷ୍ଟ ହେଇପାରିବ। ତେବେ ଏମାନେ ବେଧଡ଼କ ଭାବରେ, ବେପାରୁଆ ଭାବରେ ଦୀର୍ଘ ଦିନ ଧରିକି ଅଞ୍ଚଳରୁ ଯୋଉ ରାତି ଅଧରେ ଯୋଉ ଗାଈ ଗୁଡିକ ରାସ୍ତାରେ ବୁଲୁଛନ୍ତି, ସେଗୁଡିକ ଚୋରି କରି ନଉଛନ୍ତି ଏବଂ ଅନେକ ଅନ୍ୟ ଜାଗାରେ ବିକ୍ରି କରୁଛନ୍ତି। ଗାଈ କଥା କୁହନ୍ତୁ, ବଳଦ କଥା କୁହନ୍ତୁ, ବାଛୁରୀ କଥା କୁହନ୍ତୁ, ବିଭିନ୍ନ ସମୟରେ ଯୋଉ ଲୋକାଲ ଲୋକମାନେ ସେଠି ଅଛନ୍ତି, ତାଙ୍କର ଗାଈ ଗୁଡିକ ମଧ୍ୟ ବିଭିନ୍ନ ସମୟରେ ଲାପତା ହେଇଯାଉଛନ୍ତି, ସେମାନେ ତାକୁ ପାଉନାହାନ୍ତି। ତେବେ ଏଇ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଇପାରେ ଯେ ଏଇ ଉତ୍ପାତ ଯୁବକ ମାନେ ବା ଏଇ ଦୁର୍ବୃତ୍ତ ମାନେ ଯିଏକି ରାତି ଅଧରେ ମାନେ ଆସିକି ଗାଈ ଗୁଡିକୁ ଟାର୍ଗେଟ କରୁଛନ୍ତି, ଯେହେତୁ ତାଙ୍କର ପାଟି ଫିଟେ ନାହିଁ, ସେମାନେ କଥା କହିପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ଅତି ସହଜ ହୁଏ ତାଙ୍କୁ ଚୋରି କରି ନବା ଏବଂ ଗୋଟେ ଗାଡି ସାହାଯ୍ୟରେ ସେମାନଙ୍କୁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯାଆନ୍ତି, ସେମାନେ ତାକୁ ବିକ୍ରି କରନ୍ତି ବା ସେମାନେ କୋଉ ଜାଗାରେ ଲଗାନ୍ତି ବା ସେମାନେ ଯେହେତୁ ସେମାନେ ବିଏମସି ର କର୍ମଚାରୀ ନୁହନ୍ତି, ତେବେ ସେମାନେ କଣ ପାଇଁ ଗାଈ ଗୁଡିକୁ ରାସ୍ତାରୁ ଉଠାଉଛନ୍ତି, ତା ମଧ୍ୟ ଗୋଟେ ସବୁଠୁ ବଡ କଥା। ତେବେ ଗୋଟେ ଗାଈ ଚୋରି ରାକେଟ ୟା ପଛରେ କାମ କରୁଛି ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହଉଛି। ତେବେ ପୁରା ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହବ। ସଂଗ୍ରାମ।
ସୌଭାଗ୍ୟ, କିଛି ବ୍ୟକ୍ତି ସ୍ଥାନୀୟ ଅଞ୍ଚଳରେ ସେମାନଙ୍କର ଲଗାତାର ଭାବରେ ଗାଈ ଚୋରି ହେଉଥିବାର ଅଭିଯୋଗ ଆଣନ୍ତି କି ଏବଂ ଗାଈ ଚୋରି ପଛରେ ଏ ର୍ୟାକେଟ ନିର୍ଦ୍ଦିଷ୍ଟ ଭାବରେ କାମ କରୁଛି, ଏ ଚିତ୍ର ଆସିଲା ପରେ ଏହାର ବଳିଷ୍ଠ ପ୍ରମାଣ ଆସିଲା କି?
ଦେଖନ୍ତୁ, ଗୋଟେ ଜିନିଷ ସ୍ପଷ୍ଟ, ଯେହେତୁ ବିଭିନ୍ନ ସମୟରେ ଗାଈ ଗୁଡିକ ଯେହେତୁ ପାଖରେ ସମସ୍ତେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ କିଛି ଲୋକ ସଉକରେ ମଧ୍ୟ ଗାଈ ରଖନ୍ତି, ବିଭିନ୍ନ ସମୟରେ ଗାଈ ଗୁଡିକ ଚରିବା ପାଇଁ ଜଙ୍ଗଲକୁ ଆସନ୍ତି ବା ଆଖପାଖ ଅଞ୍ଚଳକୁ ଆସନ୍ତି ବା ସହର ଭିତରେ ବୁଲାବୁଲି କରନ୍ତି, ରାତି ସମୟରେ ଫେରି ପାରନ୍ତି ନାହିଁ, ଜାଗାରେ ସେମାନେ ରେଷ୍ଟ ନିଅନ୍ତି। ଏଇ ସମୟର ଫାଇଦା ଉଠେଇକି ଏଇ ଦୁର୍ବୃତ୍ତ ମାନେ ଚୋରି କରନ୍ତି ବୋଲି ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଏବଂ ଏ ହେଇଯାଇପାରେ ଯେହେତୁ ଗାଈ ଗୁଡିକ ରାସ୍ତାରେ ବୁଲୁଛନ୍ତି ଏବଂ ସେମାନଙ୍କର ପାଟି ଖୋଲେ ନାହିଁ ବା ସେମାନେ କଥାବାର୍ତ୍ତା କରିପାରନ୍ତି ନାହିଁ, ତେବେ ସେଥିପାଇଁ କି ଏଇ ମଣିଷ ରୂପୀ ପଶୁମାନେ ସେମାନଙ୍କୁ ଚୋରି କରନ୍ତି ଏବଂ ସେମାନଙ୍କୁ ନେଇକି ଅନ୍ୟତ୍ର ବିକ୍ରି କରନ୍ତି। ଯୋଉ ସମୟରେ ପୂର୍ବରୁ ମଧ୍ୟ ପଟିଆ ଗ୍ରାମରେ ଗୋଟେ ଘଟଣା ଘଟିଥିଲା, ଯାହାକୁ ନେଇ ଗାଈକୁ ନେଇ ଗାଁରେ ଦଙ୍ଗା ହେଇଥିଲା ଏବଂ ସେଇ ସମୟରେ ସେ ଗାଁର ଯୁବକଙ୍କୁ ମଧ୍ୟ ଲୋକମାନେ ମାରପିଟ କରିଥିଲେ। ଏଥିରେ ଗୋରକ୍ଷକ ମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆକ୍ରମଣ ମଧ୍ୟ କରାଯାଉଛି। ତେବେ ଏ ଜିନିଷ ଯେତେବେଳେ ପୁରା ଇନକ୍ୱାରି କରାଯିବ, ଏଇ ଜିନିଷ ସ୍ପଷ୍ଟ ହେଇପାରେ ପ୍ରକୃତରେ ଏଇ ଯୋଉ ବ୍ୟକ୍ତିମାନେ ରାତି ଗୋଟେ ଦିଟା ସମୟରେ ସେମାନେ ଯୋଉ ଗାଈ ଗୁଡିକୁ ନଉଛନ୍ତି, ନେଇ କରୁଛନ୍ତି କଣ, ସେଗୁଡିକ ଗାଡିରେ କାହିଁକି ଲୋଡ କରୁଛନ୍ତି, ୟାଙ୍କର କାମ କଣ, ଉଦ୍ଦେଶ୍ୟ କଣ, କୋଉଥିପାଇଁ ସେମାନେ ଗାଈ ସହିତ ଗାଈ ଗୁଡିକୁ ଚଳନ କରୁଛନ୍ତି କି ନାହିଁ, ଏ ଜିନିଷ ହିଁ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।